ଆମେ ଯଦି ମାଟି ତଳେ ଯେତିକି ଜିନିଷ ଦେଖିବା ଆଉ ସମୁଦ୍ର ଯେତିକି ମାଡ଼ିକି ଅଛି, ଯେତିକି ଜଙ୍ଗଲ ଅଛି, ଯେତିକି ଲୋକ ଅଛନ୍ତି, ଓଡ଼ିଶା କେଉଁ ଜାଗାରେ ପହଞ୍ଚିବା କଥା। ଓଡ଼ିଶା ବିଦେଶରେ ନିହାତି ଯିବା କଥା। କିନ୍ତୁ ଆମ ଓଡ଼ିଶା ସରକାର, ଆମର ଭିଜନ୍ ନାହିଁ ଯେ how to promote, how to market our products.
ବ୍ରାଣ୍ଡିଂଟା ସବୁ ଜିନିଷର ବହୁତ ଜରୁରୀ। ବ୍ରାଣ୍ଡିଂ ହାଇଲାଇଟେଡ୍ ହେବା କଥା। ଆଉ ଯେମିତି ଆମର କେତେ ସୁନ୍ଦର ଆପଣ ଜ୍ୟାକେଟ୍ ପିନ୍ଧିଛନ୍ତି, ରାଇଟ୍? ତ ବ୍ରାଣ୍ଡିଂ ହାଇଲାଇଟେଡ୍ ଟିକେ ମାନେ ଦେଶ ବିଦେଶରେ ଆଡ଼ଭର୍ଟାଇଜମେଣ୍ଟ, ମଡେଲିଂ କରିବାଟା ଯେଉଁମାନେ ସବୁ କରନ୍ତି, ଯେମିତି ଅନ୍ୟ ବ୍ରାଣ୍ଡ ଗୁଡ଼ାକର ଟିକେ ବ୍ରାଣ୍ଡ ଭ୍ୟାଲ୍ୟୁଟା ରହିବା କଥା।
ପ୍ରଥମ ଥର ପାଇଁ ଓଡ଼ିଶାରେ 18ତମ ପ୍ରବାସୀ ଭାରତୀୟ ଦିବସ ଆୟୋଜନ ହେଉଛି ଏବଂ ସେଥିପାଇଁ ଦେଶ ବିଦେଶରୁ ଭାରତୀୟମାନେ ଆଜି ଓଡ଼ିଶାକୁ ଆସିଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ମଧ୍ୟ ହୋଇଛି। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ସମସ୍ତ ମନ୍ତ୍ରିମଣ୍ଡଳ ଉପସ୍ଥିତ ରହିବେ ଏବଂ ଯେଉଁ ଭାରତ ସହିତ ଯେଉଁ କନେକ୍ସନ୍ ଅଛି, ଯେଉଁମାନେ ପ୍ରବାସୀମାନେ ରହୁଛନ୍ତି, ସେଇ ଯେଉଁ ଇମୋସନ୍, କନେକ୍ସନ୍, ଏ ସବୁକୁ ଆଜି ଆମେ ଦେଖିବା ଭୁବନେଶ୍ୱର ଜନତା ମଇଦାନରେ ଯେଉଁ କାର୍ଯ୍ୟକ୍ରମ ହେଉଛି। ଏବଂ ଆମ ସହିତ କିଛି ପ୍ରବାସୀ ଓଡ଼ିଆ ଅଛନ୍ତି। ସେମାନେ କେଉଁଠି ଅଛନ୍ତି ଏବଂ ଓଡ଼ିଶା ସହିତ ତାଙ୍କର ସମ୍ପର୍କ କ'ଣ, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ପରିଚୟ ଜାଣିବାକୁ ଚାହୁଁଛି ଏବଂ ଓଡ଼ିଶା ସହିତ ଆପଣଙ୍କର କ'ଣ ସମ୍ପର୍କ ଅଛି କହିବେ।
ନମସ୍କାର, ମୁଁ ଧୀରେନ୍ଦ୍ର କର। ଆମେରିକାରେ ଦୀର୍ଘ 27 ବର୍ଷ ହେଲା ରହୁଛି। କିନ୍ତୁ ଆପଣ ଯୋଉ କହିଲେ ଓଡ଼ିଶା ସହିତ ସମ୍ପର୍କ କ'ଣ, ଗୋଟେ ଜୀବନରେ ତିନିଟା ସମ୍ପର୍କ ହେଲା ସବୁଠୁ ବଡ଼: ମା, ମାତୃଭାଷା, ମାତୃଭୂମି। ସେ ସମ୍ପର୍କଟା କେବେ ଛିନ୍ନ କରି ହୁଏନି। ତେଣୁ ଓଡ଼ିଶା ସହିତ ଆମର ସମ୍ପର୍କ ସବୁଦିନ ଅଛି, ସବୁବେଳେ ରହିବ।
ଆମେ ଦେଖିଛୁ ଓଡ଼ିଶାରେ ଯୋଉ ରିଚ୍ କଲଚର ଗୋଟେ ଅଛି, ଟ୍ରାଡିସନ ଅଛି, ତାର ପ୍ରତିଫଳନ ମଧ୍ୟ ଏଇ କାର୍ଯ୍ୟକ୍ରମରେ ସବୁ ଦେଖିବାକୁ ମିଳୁଛି। ଯେମିତିକି ଆମର ଓଡ଼ିଶୀ ଡ୍ୟାନ୍ସ କଥା ହଉ, ଆମର ଯୋଉ ଟେମ୍ପଲ ସିଟି କଥା ହଉ, ସବୁର ରିଫ୍ଲେକ୍ସନ ଆମେ ଦେଖୁଛୁ। ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଏଇ କାର୍ଯ୍ୟକ୍ରମ ଯୋଗ ଦେଇ?
ମୁଁ ଲିନା ମିଶ୍ର, the Odisha Society of the ଆମେରିକାର ପ୍ରେସିଡେଣ୍ଟ। ଆଣ୍ଡ ଆମ ସହିତ ଆଜି ବହୁତ ଆମର ସବୁ କର୍ମୀବୃନ୍ଦ ଅଛନ୍ତି। ଆମର ପାଷ୍ଟ ପ୍ରେସିଡେଣ୍ଟ ବହୁତ ଅଛନ୍ତି ଆଜି ଆମ ସାଙ୍ଗରେ। ଆଣ୍ଡ ମୁଁ ଏକ୍ସାଇଟେଡ୍, ଯଦି ଆମେ କଥା ହେବା, ବହୁତ ଏକ୍ସାଇଟେଡ୍। ପ୍ରଥମ ଯେତେ ହେଉଛି ଆମେ ସମସ୍ତେ ଆସିକି ଗୋଟେ ଏଇ ମୌକାରେ ସମସ୍ତଙ୍କ ସାଙ୍ଗରେ କନେକ୍ଟ ହେଇପାରୁଛୁ, ବହୁତ ସୁନ୍ଦର। ଆଣ୍ଡ ଏତେ ଗୁଡ଼ିଏ ଲୋକଙ୍କୁ ବି ଦେଖିବାକୁ ମିଳୁଛି। ଆଣ୍ଡ ସବୁଠୁ ବେଶୀ ଖୁସି ଲାଗୁଛି ଯେ ଆମର ଏଇ ପ୍ରୋଗ୍ରାମଟା ଆମ ଓଡ଼ିଶା ହୋଷ୍ଟ କରୁଛି ଆଣ୍ଡ ଓଡ଼ିଆ ମାନେ ଏଇଠି ହେଉଛି। ଆଉ ଆମେ I think first time ଓଡ଼ିଶାରେ ହୋଷ୍ଟ ହେଉଛି, ତ ସେଥିଲାଗି ବେଶୀ ଖୁସି ଲାଗୁଛି ଆଣ୍ଡ we super excited.
ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବେ ପୂର୍ବରୁ ପ୍ରବାସୀ ଭାରତୀୟ ଦିବସ ହିସାବରେ, କିନ୍ତୁ ଓଡ଼ିଶାରେ ୟୁନିକ୍ କ'ଣ ଆପଣ ଦେଖୁଛନ୍ତି, ଡିଫରେଣ୍ଟ କ'ଣ ଦେଖୁଛନ୍ତି ଓଡ଼ିଶା ଯୋଉ ଆୟୋଜନ କରୁଛି?
ମୁଁ ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ଆଗରୁ ପ୍ରବାସୀ ଦିବସ ଆଟେଣ୍ଡ କରିନି। ଏଇଟା ପ୍ରଥମ ଥର ପାଇଁ। ମୁଁ ଯଦିଓ 30 ବର୍ଷ ହେଲାଣି ରହିଲିଣି ବାହାରେ, କିନ୍ତୁ ଏ ପ୍ରଥମ ଥର ପ୍ରବାସୀ ଦିବସ ଆଟେଣ୍ଡ କରୁଛି। ତେଣୁ ମୁଁ କମ୍ପାରିଜନ୍ କରିବାର ଅବସ୍ଥାରେ ନାହିଁ। ତେଣୁ ଆମର ଅଙ୍ଗଲା ସାଥୀମାନେ ଯଦି ଯାଇଥିବେ, ସେମାନେ କମ୍ପେୟାର କରିପାରିବେ। ସୋ ମୁଁ
ମୁଁ ଆପଣଙ୍କ ପରିଚୟ ଜାଣିବାକୁ ଚାହୁଁଛି, ଓଡ଼ିଶା ସହିତ ସମ୍ପର୍କ କ'ଣ, ଆଉ ୟା ପୂର୍ବରୁ ଆପଣ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବେ। ଓଡ଼ିଶାରେ କ'ଣ ୟୁନିକ୍ ଦେଖୁଛନ୍ତି, କ'ଣ ଡିଫରେଣ୍ଟ ଦେଖୁଛନ୍ତି, କ'ଣ ଆପଣ ଫିଲ୍ କରୁଛନ୍ତି?
ମୋ ନାଁ ସୁନୀଲ ସାବତ, ମୁଁ ବ୍ରହ୍ମପୁରରୁ, ମୁଁ ରହେ ସାନ୍ ଫ୍ରାନ୍ସିସ୍କୋ ବେ ଏରିଆରେ। ଆପଣ ତ ପଚାରିଲେ ଅନ୍ୟ ପ୍ରବାସୀ ଭାରତୀୟ ଦିବସ, ମୁଁ ଇନ୍ଦୋର ପ୍ରବାସୀ ଭାରତୀୟ ଦିବସକୁ ଯାଇଥିଲି। ସେଇଟାକୁ ଏଇଟାକୁ ଯଦି ଆମେ କମ୍ପେୟାର କରିବା, ଆମ ଓଡ଼ିଶାର ବହୁତ ୟୁନିକନେସ୍ ଅଛି। ଆମ କଳା, ଆମର ସଂସ୍କୃତି, ଆମର ଜଗନ୍ନାଥ, ଏ ବହୁତ ଜଣ ଜାଣିନାହାନ୍ତି। ଏଇଟା ଗୋଟେ ବଡ଼ କଥା। ତାପରେ ଯେଉଁ ନୂଆ ସରକାର ଆମର ଯଦି ଯେଉଁ ଟୁରିଜିମ୍, ନୂଆ ଇନଭେଷ୍ଟମେଣ୍ଟ ପାଇଁ ଏଇଠି ଯଦି ଆହ୍ୱାନ ଦେବେ, ନିଶ୍ଚୟ ଭଲ ହେବ, ହେଲା।
ଆମେ ଜାଣିଛୁ ଯେ 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠନ ହୋଇଥିଲା ଏବଂ 2036 ଗୋଟେ ବିକଶିତ ଓଡ଼ିଶା ଗଠନର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ତେଣୁ ଆପଣମାନଙ୍କର ଯୋଗଦାନ ମଧ୍ୟ ଏଥିରେ ନିଶ୍ଚିତ ଗୋଟିଏ ସଫଳତା ଆଣିବ ବୋଲି ଆମେ ଭାବୁଛୁ। ଏବଂ ଆପଣଙ୍କ ପରିଚୟ ଜାଣିବାକୁ ଚାହୁଁଛି, ଓଡ଼ିଶା ସହିତ କ'ଣ ସମ୍ପର୍କ ଅଛି ଏବଂ କେତେ ଏକ୍ସାଇଟେଡ୍ ଅଛନ୍ତି ଏ କାର୍ଯ୍ୟକ୍ରମ?
ପ୍ରଥମ କଥା ଧନ୍ୟବାଦ। ମୁଁ ବହୁତ ଖୁସି ଓଡ଼ିଶାରେ ଆସିଛି। ଆମ ପ୍ରଥମ ଥର ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ ହେଇଛି। ମୋ ନାଁ ପ୍ରଶାନ୍ତ ସାମଲ। ମୁଁ ଆମେରିକାରୁ, ସାନ୍ଡିଆଗୋରୁ ସହରରୁ। ତାପରେ ମୋର ଜନ୍ମ ହେଉଛି ମୁଁ ଓଡ଼ିଶା ଢେଙ୍କାନାଳ ଜିଲ୍ଲାରୁ। ମୋ ବାପା ମା ହେଉଛନ୍ତି ଢେଙ୍କାନାଳରୁ। ତ ଆମେ ଚାହୁଁଛୁ, ଆମେ ବାହାରେ ରହୁଛୁ, ଆମେ ଚାହୁଁଛୁ ଯେତେବେଳେ ବାହାର ଦେଶ ଦେଖୁଛୁ କେତେ ଉନ୍ନତି ହେଇଛି, କେତେ ଇଣ୍ଡଷ୍ଟ୍ରି ହେଇଛି, ଆମେ ଚାହୁଁଛୁ ଆମେ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବୁ ଓଡ଼ିଶାର ଉନ୍ନତି ପାଇଁ। ଏଠି ଇଣ୍ଡଷ୍ଟ୍ରି ହଉ, ଏଠି ହାଇଟେକ୍ ଇଣ୍ଡଷ୍ଟ୍ରି ହଉ, ଏଠି ଟୁରିଜିମ୍ ବଢ଼ୁ, ଏଠି ସବୁ ବଢ଼ୁ। ଛୋଟ ଜିନିଷ ବି ଆମେ ଏଠି ହାଇଲାଇଟ୍ କରିବାକୁ ଚାହୁଁଛୁ। ଯେମିତି ଆପଣ ଜ୍ୟାକେଟ୍ ପିନ୍ଧିଛନ୍ତି, ଏଇଠି ଜ୍ୟାକେଟ୍ଟା ମୋ ପାଖରେ ଅଛି। ମୋତେ ଯେତେବେଳେ ପିଲା ପଚାରନ୍ତି କେଉଁଠୁ ଏଇଟା, ମୁଁ କହେ ଆମ ଓଡ଼ିଶାର ପ୍ରିଣ୍ଟ ଏଇଟା। ଯେମିତି ଆମ ଓଡ଼ିଶାର ଗୋଟେ ପ୍ରିଣ୍ଟ ଯେମିତି ବ୍ରାଣ୍ଡେଡ୍ ଥାଏ, ସେମିତି ଆମେ କୋଣାର୍କ ଚକ୍ର ମୋ ଘରେ ଥାଏ, ମୋ ଅଫିସରେ ଥାଏ। ପିଲା ପଚାରନ୍ତି, ମୁଁ କହେ ଏଇଟା ଆମ ଓଡ଼ିଶାର, ଏଇଟା ଆଉ କେଉଁଠି ନାହିଁ, ଆମ ଓଡ଼ିଶାରେ ହିଁ ଅଛି।
ତ ମୋତେ ବହୁତ ଖୁସି ଲାଗିଲା। ଆପଣଙ୍କୁ ଧନ୍ୟବାଦ।
ଗ୍ଲୋବାଲ ମାର୍କେଟରେ ଓଡ଼ିଶାର ପ୍ରଡକ୍ଟ, ଯେମିତି ଆମର ଟେକ୍ସଟାଇଲ କଥା ହଉ, ଆମ ପାଖରେ ସ୍ୱତନ୍ତ୍ର ସମ୍ବଲପୁରୀ ଗୋଟେ ଶାଢ଼ୀର ବ୍ୟବସ୍ଥା ଅଛି, ବିଭିନ୍ନ ପ୍ରକାର ଇଏ ଅଛି, ମାଣିଆବନ୍ଧ ପାଟ ଯୋଉ କୁହାଯାଏ ଅଛି, ଆମର ପିପିଲିର ଚାନ୍ଦୁଆ କଥା ଅଛି। ଗ୍ଲୋବାଲ ମାର୍କେଟରେ ତାକୁ କେମିତି ରିପ୍ରେଜେଣ୍ଟ କରାଯିବ, ସେଟା କଣ ସଜେସନ?
ଏଇଟା ଟିକେ ଆକ୍ଚୁଆଲି ମୁଁ ତ ଇଞ୍ଜିନିୟର, ମୁଁ କିଛି ଏକ୍ଜାକ୍ଟଲି ସଜେସନ ଦେଇପାରିବିନି, କିନ୍ତୁ ଏଇଟା ବ୍ରାଣ୍ଡିଂଟା ସବୁ ଜିନିଷର ବହୁତ ଜରୁରୀ। ବ୍ରାଣ୍ଡିଂ ହାଇଲାଇଟେଡ୍ ହେବା କଥା। ଆଉ ଯେମିତି ଆମର କେତେ ସୁନ୍ଦର ଆପଣ ଜ୍ୟାକେଟ୍ ପିନ୍ଧିଛନ୍ତି, ରାଇଟ୍? ତ ବ୍ରାଣ୍ଡିଂ ହାଇଲାଇଟେଡ୍ ଟିକେ ମାନେ ଦେଶ ବିଦେଶରେ ଆଡ଼ଭର୍ଟାଇଜମେଣ୍ଟ, ମଡେଲିଂ କରିବାଟା ଯେଉଁମାନେ ସବୁ କରନ୍ତି, ଯେମିତି ଅନ୍ୟ ବ୍ରାଣ୍ଡ ଗୁଡ଼ାକର ଟିକେ ବ୍ରାଣ୍ଡ ଭ୍ୟାଲ୍ୟୁଟା ରହିବା କଥା। Nobody can compare with ଆପଣଙ୍କ ଜ୍ୟାକେଟ୍ ଆଉ ଆପଣଙ୍କର କେତେ ସୁନ୍ଦର ଜ୍ୟାକେଟ୍ ଗୁଡ଼ାକ ଅଛି। ସାର୍ ବି କେତେ ବଢ଼ିଆ ସୁନ୍ଦର ସମ୍ବଲପୁରୀ ସାର୍ଟ ପିନ୍ଧିଛନ୍ତି। ତ ଏଇଟା ତ ରହିବା କଥା, ଟିକେ ବ୍ରାଣ୍ଡିଂ ହାଇଲାଇଟେଡ୍ ଆଉ ଯେଉଁ ବଡ଼ ବଡ଼ ୱେୟାର ହାଉସ୍ ମାନଙ୍କ ସାଙ୍ଗରେ, ବ୍ରାଣ୍ଡ ମାନଙ୍କ ସାଙ୍ଗରେ କାମ କରିବାର ଅଛି। ତ ମୁଁ I'm positive about it. ଆମେ ଡେଫିନେଟଲି କରିପାରିବା ସେ that's
ଆମେ ଶୁଣୁଥିଲେ ଯେ ଆମର କଲଚର, ଆମ ଟ୍ରାଡିସନକୁ କେମିତି ଗ୍ଲୋବାଲ ମାର୍କେଟରେ ନୂଆ ଟେକ୍ନୋଲୋଜି ସହିତ ନୂଆ ବ୍ରାଣ୍ଡରେ ପହଞ୍ଚାଇ ହେବ, ସଜେସନ ଦେଉଥିଲେ ପ୍ରବାସୀ ଓଡ଼ିଆ। ଆମେ ଅନ୍ୟ ଜଣେ ଅଛନ୍ତି। ସାର୍, ଆପଣଙ୍କୁ ବି ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଜାଣିବାକୁ ଚାହୁଁଛି ଆଉ ଓଡ଼ିଶାକୁ ବିଶ୍ୱ ସ୍ତରରେ ପହଞ୍ଚାଇବା ପାଇଁ ଯେଉଁ ପୂର୍ବ ଭାରତର ବିକାଶ, ପୂର୍ବୋଦୟ କଥା କୁହାଯାଇଛି, ଆପଣଙ୍କ ସଜେସନ କ'ଣ ରହିବ? କ'ଣ କଲେ ଓଡ଼ିଶା ଆଗକୁ ଯିବ ଏବଂ ଆପଣଙ୍କ ପରିଚୟ ସାର୍?
ମୋ ନାଁ ସୁଶାନ୍ତ ଶତପଥୀ, ମୁଁ ଶିକାଗୋରୁ। ଆଉ ଓଡ଼ିଶାର ଆମର ଯେହେତୁ ଏଇଟା ଆମର ଜନ୍ମଭୂମି, ଆମର ଏଠିକାର ସମ୍ପର୍କଟା ବହୁତ ନିବିଡ଼ ଅଛି। ଆମେମାନେ ସମସ୍ତେ ଚାହୁଁ କି ଆମର ଓଡ଼ିଶାର ବିକାଶ ହଉ ଆଉ ସେ ବିକାଶଟା ସାର୍ବଜନିକ ଭାବରେ ହଉ। ଆଉ ସେଥିପାଇଁ ଆପଣଙ୍କର ସବୁ କେବଳ ଇଏ ନା, ଆପଣଙ୍କର ଏଜୁକେସନ୍ ହେଲା କିମ୍ବା ଆପଣଙ୍କର ଇଏ ହେଲା, ରୁରାଲ ଡେଭଲପମେଣ୍ଟ ହେଲା, ଆମେ ସେଥିପାଇଁ କିଛିଟା କାମ କରୁଛୁ। ବର୍ତ୍ତମାନ ମଧ୍ୟ ଆମେ ଏଇ ଯେଉଁ ଆପଣ ଯେଉଁ ୱିଭର ମାନଙ୍କ ପାଇଁ ବି ଆମେ ସେମାନଙ୍କର ଟ୍ରେନିଂ ପାଇଁ କିଛି କରୁଛୁ ମାଣିଆବନ୍ଧ ହେରିକାରେ। ଆଉ ତ ଆମେ ଆଶା କରୁଛୁ ଯେ ଏହିପରି ମାନେ ଆମର ଦେଶ ମାନେ ପ୍ରଦେଶର ବିକାଶ ଜାରି ରହିବ ଆଉ 2036 ଆମର ସେଣ୍ଟିନାରୀ ପର୍ଯ୍ୟନ୍ତ ଆମେ କିଛିଟା ଆଚିଭ୍ କରିପାରିବୁ।
ନିଶ୍ଚିତ ଶୁଣୁଥିଲେ ଯେ ଆମର କୁହାଯାଉଥିଲା ଯେ ଓଡ଼ିଆ ବଣିକମାନେ, ଓଡ଼ିଆ ସାଧବ ପୁଅମାନେ, ଗୋଟେ ସମୟ ଥିଲା ଜାଭା, ସୁମାତ୍ରା ଭଳି କଣ୍ଟ୍ରି, ବିଭିନ୍ନ କଣ୍ଟ୍ରିକୁ ଯାଇକି ବାଣିଜ୍ୟ କରୁଥିଲେ ଏବଂ ସେ ସମୟରେ ଗୋଟେ ରିଚ୍ କଲଚର ଥିଲା ଓଡ଼ିଶାର। ଏବଂ ଅନ୍ୟ ଜଣେ ପ୍ରବାସୀ ଓଡ଼ିଆ ଆମ ସହିତ ଅଛନ୍ତି। ସାର୍, ମୁଁ ଆପଣଙ୍କ ପରିଚୟ ଜାଣିବାକୁ ଚାହୁଁଛି ଯେ ଆପଣଙ୍କ ଓଡ଼ିଶା ସହିତ କ'ଣ ସମ୍ପର୍କ ଅଛି। ଯେଉଁ ଦିନେ ସାଧବ ପୁଅ ଓଡ଼ିଶାରୁ ଅନ୍ୟ ଦେଶକୁ ଯାଉଥିଲେ, ବାଣିଜ୍ୟ କରୁଥିଲେ, ଆଜି ଯଦି ଓଡ଼ିଶାକୁ ଗୋଟେ ବିଶ୍ୱ ସ୍ତରରେ, ଗୋଟେ ବିଶ୍ୱ ପ୍ଲାଟଫର୍ମରେ ପହଞ୍ଚେଇବାର ଅଛି, କ'ଣ କଲେ ଓଡ଼ିଶା ଆଗକୁ ଯିବ ଏବଂ ଆପଣଙ୍କ ଅବଦାନ କ'ଣ ସବୁ ରହିବ?
ଆଚ୍ଛା, ଶୁଣନ୍ତୁ, ମୋ ନାଁ ହେଉଛି ତପନ ପାଢ଼ୀ। ମୁଁ ଆସିଛି ଆମେରିକାରୁ ଓଡ଼ିଶା ସୋସାଇଟି ଅଫ୍ ଆମେରିକାକୁ ରିପ୍ରେଜେଣ୍ଟ କରିବା ପାଇଁ। ଭାରତ ବାହାରେ ସବୁଠୁ ବଡ଼ ଆଉ ସବୁଠୁ ପ୍ରାଚୀନ ସୋସାଇଟି, ସମାଜ, ଓଡ଼ିଆ ସୋସାଇଟି ଅଫ୍ ଆମେରିକା। 1909 ମସିହାରେ ଯେମିତି ଆପଣଙ୍କ ସାଧବମାନେ ଯାଉଥିଲେ, 1909 ମସିହାରେ ସେମିତି ଆମର ଢେଙ୍କାନାଳରୁ ଓଡ଼ିଆ ଯାଇକରି ଆମେରିକାରେ ବସତି ସ୍ଥାପନ କରିଛନ୍ତି 1909। ଆପଣ ଭାବନ୍ତୁ ସେ ବିଷୟରେ। ଆଜି 30,000 ଓଡ଼ିଆ ଯାଇ ସେଠି ପହଞ୍ଚିଲେଣି। ସବୁ ଓଡ଼ିଆ ବହୁତ ଭଲ ଭଲ ମାନେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଟୁ the society. ସେଠି ବଡ଼ ବଡ଼ କମ୍ପାନୀରେ ଭଲ ଚାକିରି କରିବାଠୁ ପ୍ରଫେସର ମାନେ ସବୁ ଟପ୍ ୟୁନିଭର୍ସିଟିର ପ୍ରଫେସର୍ସ, ଟପ୍ ୟୁନିଭର୍ସିଟିର ସାଇଣ୍ଟିଷ୍ଟ, ଇଭିନ୍ ନୋବେଲ ପ୍ରାଇଜ୍ ପାଇବା ପାଇଁ ବି ତାଙ୍କୁ ନୋମିନେଟ୍ କରାହେଇଛି, ଯୋଗେଶ ପତି ଭଳି ଆମର ସାଇଣ୍ଟିଷ୍ଟ। ତେଣୁ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଅଛି ଆମର ମାନେ ଆମେରିକା ସମାଜକୁ ଆଉ ଓଡ଼ିଆ ସମାଜକୁ ବି। ତେଣୁ ଆପଣଙ୍କ କୋଶ୍ଚିନ୍ କ'ଣ ଥିଲା, ମୁଁ ଭୁଲିଗଲି। ଆପଣ କହୁଛନ୍ତି?
ଗ୍ଲୋବାଲ ମାର୍କେଟରେ, ଗ୍ଲୋବାଲାଇଜେସନ ଇଏରେ ଓଡ଼ିଶାର ମାନେ ପୋଜିସନ କେମିତି ଆଗକୁ ବଢିବ, ସେଥିପାଇଁ ମାନେ ପୁଣି କେମିତି ଆମର ଯୋଉ ରିଚ୍ କଲଚର ଥିଲା ତାକୁ ନେଇ ଆମେ ଆଗକୁ ଯାଇପାରିବା?
ତା ପାଇଁ ଆମର ଦୁଇଟା ଜିନିଷ ଦରକାର। ଆମର ସରକାର ଯେଉଁମାନେ ଡିସିସନ ମେକର ଆଉ ଯେଉଁମାନେ ଆମର କାମ କରିବେ, ଯେଉଁମାନେ ଆମର ପ୍ରବାସୀ ଓଡ଼ିଆ, ଏମାନଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ରହିବା ଦରକାର। ଦୁଃଖର ବିଷୟ, 28 ବର୍ଷ ହେଲାଣି ଆମର ସରକାର ଏପର୍ଯ୍ୟନ୍ତ ଆମେରିକା ଯାଇନାହାନ୍ତି। ଆମେ ଏ ବର୍ଷ ତାଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ। ନୂଆ ଆମର ଅନରେବୁଲ ମିନିଷ୍ଟର, ଆମେ ତାଙ୍କୁ ମିଟ୍ କରି କଥାବାର୍ତ୍ତା ହେଇଥିଲୁ। ଆଉ ମୁଁ ତପନ ପାଢ଼ୀ, ମୋର ଯେଉଁ ପ୍ରତାପ ଦାସ, ସିଏ ବି ଯାଇଥିଲେ ମୋ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ। ମୁଁ ଚାହିଁବି ପ୍ରତାପ ଭାଇଙ୍କୁ କହିବା ପାଇଁ।
ପ୍ରତାପ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାକୁ। ଆଜ୍ଞା, ମୁଁ ଆପଣମାନଙ୍କ ସହିତ ଯେତେବେଳେ ଆଲୋଚନା କରୁଛି, ମୁଁ ବି ଏକ୍ସାଇଟେଡ୍ ଅଛି ଯେ ଆପଣ ଫରେନ୍ କଣ୍ଟ୍ରିରେ ରହୁଛନ୍ତି, କିନ୍ତୁ ଓଡ଼ିଆର ଯୋଉ ସ୍ୱାଦ, ଓଡ଼ିଆର ଯୋଉ ବାସ୍ନା, ଓଡ଼ିଆ ମାଟିର ଯୋଉ ମହକ ଆପଣଙ୍କ ପାଖରେ ଅଛି।
ଆଉ ସେଇଟା ଆପଣଙ୍କ କଥାବାର୍ତ୍ତାରୁ ପ୍ରତିଫଳନ ହେଉଛି। ଆପଣଙ୍କ ସଜେସନ କ'ଣ ରହିବ? ଆପଣଙ୍କ ପରିଚୟ ସହ କହିବେ।
ଆଚ୍ଛା, ମୋ ନାଁ ହେଉଛି ପ୍ରତାପ ଦାସ। ମୁଁ 1973 ମସିହାରୁ ଆମେରିକାରେ ଅଛି। ମୁଁ ବାଣୀବିହାରରୁ ଗ୍ରାଜୁଏଟ୍ କରିଥିଲି MA। ତାପରେ ସେଠି ଯାଇକରି ପଢ଼ାପଢ଼ି କରିକି ସେଠି ଆମେରିକାନ ସରକାରଙ୍କ ପାଇଁ କାମ କରୁଥିଲି 40 ବର୍ଷ। ଏବେ ରିଟାୟାର କରିଛି। ଆପଣଙ୍କର ଯେଉଁ କୋଶ୍ଚିନ୍ ଥିଲା ଯେ ଓଡ଼ିଶାରେ କେମିତି ବିକାଶ ହେବ, ଓଡ଼ିଶାଠୁ କେହି କୌଣସି ଷ୍ଟେଟ୍ ଇଣ୍ଡିଆରେ ନାହିଁ ଯାହାର ଏତେ ବୈଭବ ଅଛି। ହେଲା, ଆମେ ଯଦି ମାଟି ତଳେ ଯେତିକି ଜିନିଷ ଦେଖିବା ଆଉ ସମୁଦ୍ର ଯେତିକି ମାଡ଼ିକି ଅଛି, ଯେତିକି ଜଙ୍ଗଲ ଅଛି, ଯେତିକି ଲୋକ ଅଛନ୍ତି, ଓଡ଼ିଶା କେଉଁ ଜାଗାରେ ପହଞ୍ଚିବା କଥା। ଓଡ଼ିଶା ବିଦେଶରେ ନିହାତି ଯିବା କଥା। କିନ୍ତୁ ଆମ ଓଡ଼ିଶା ସରକାର, ଆମର ଭିଜନ୍ ନାହିଁ ଯେ how to promote, how to market our products. ହେଲା, ସରକାର ଚେଷ୍ଟା କରୁଛନ୍ତି, ଆମେମାନେ ବି ଆମ ତରଫରୁ ବି ଚେଷ୍ଟା କରୁଛୁ ଯେ ଏଇଟାକୁ କେମିତି ଆମେ ଆଗେଇକି ନେବୁ ଆଉ ବେଶୀ ଅପରଚ୍ୟୁନିଟି ଆଣିବୁ, ସୋ that ଲୋକମାନେ ଜାଣିବେ ଯେ ସେଠି କ'ଣ ଅପରଚ୍ୟୁନିଟି ଅଛି, they can ସେମାନେ ସେଠି ମାର୍କେଟିଂ କରିବେ। ଆୟୋଜନ ଭଲ ଲାଗୁଛି, କିନ୍ତୁ ଜଣେ କିଏ ମୋତେ କହୁଥିଲା ଯେ ଆମେ ବାରମ୍ବାର ଏଇ ଟେଣ୍ଟ ଟାଇପ୍ର ନ କରିକିରି ଓଡ଼ିଶା ସରକାର ଗୋଟେ ପରମାନେଣ୍ଟ କନଭେନସନ୍ ସେଣ୍ଟର କରିବା ଉଚିତ, 5000 କାପାସିଟିର କରିବା ଉଚିତ। କାରଣ ପ୍ରତିବର୍ଷ ଏଇ ଟାଇପ୍ର କରିକିରି ପଇସା ଖର୍ଚ୍ଚ କରିବା ଅପେକ୍ଷା ଗୋଟେ କନଭେନସନ୍ ସେଣ୍ଟର ନିହାତି ଜରୁରୀ। କିନ୍ତୁ ଭାରି ଖୁସି ଲାଗୁଛି ଯେ ଭାରତୀୟ ପ୍ରବାସୀ ଦିବସ ଓଡ଼ିଶାରେ ହେଇପାରିଲା। ହେଲା।
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍। ଆମେ ଆଲୋଚନା କରୁଥିଲେ ପ୍ରବାସୀ ଭାରତୀୟ ଦିବସ ଯେତେବେଳେ ଓଡ଼ିଶାରେ ଆୟୋଜନ ହେଉଛି ଏବଂ ପ୍ରବାସୀ ଓଡ଼ିଆମାନେ ଯେତେବେଳେ ଯୋଗ ଦେଉଛନ୍ତି ଏଇ କାର୍ଯ୍ୟକ୍ରମରେ, ଓଡ଼ିଶାକୁ ନେଇ ତାଙ୍କର ଯେଉଁ ସ୍ମୃତି, ଅନେକ ସ୍ମୃତି ମନେ ପକାଉଥିଲେ ଓ ଯେଉଁ ଓଡ଼ିଆପଣ, ଓଡ଼ିଆ ଖାଦ୍ୟ କଥା ହଉ, ଓଡ଼ିଆ ମାଟିର ବାସ୍ନା କଥା ହଉ, ସେ ସବୁ ମନେ ପକାଉଥିଲେ ଏବଂ ଗୋଟେ ବିକଶିତ ଓଡ଼ିଶା ଲକ୍ଷ୍ୟ ରଖିଛନ୍ତି 2036 ମସିହାରେ ରାଜ୍ୟ ସରକାର, କିପରି ଗଠନ ହୋଇପାରିବ, ତାକୁ ନେଇ ପ୍ରବାସୀ ଓଡ଼ିଆମାନଙ୍କର ଭୂମିକା କ'ଣ ରହିବ, ସେ ବିଷୟରେ ମଧ୍ୟ କହୁଥିଲେ। ତେବେ ଆପଣ ଶୁଣୁଥିଲେ ସେଇ ପ୍ରବାସୀ ଓଡ଼ିଆମାନଙ୍କ ଠାରୁ ଏକ ବିକଶିତ ଓଡ଼ିଶା ଗଠନ ପାଇଁ ରାଜ୍ୟ ସରକାରଙ୍କୁ ଅନେକ ସଜେସନ ଦେଇଛନ୍ତି ଏବଂ ତାଙ୍କ ଅବଦାନ ବିଷୟରେ ନିଜର ମତ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।